ବ୍ଳକ ଗସ୍ତରେ ରାଜ୍ୟ ଫୁଡ କମିଶନ ସଦସ୍ୟ ବିଭିନ୍ନ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଓ ଗୋପାଳପୁର ପିଡିଏସ୍ ଗୋଦାମ ତଦାରଖ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି। ଏହିସବୁ କାର୍ଯ୍ୟର ସମୀକ୍ଷା କରିବା ଉଦ୍ଦେଶ୍ୟରେ ରାଜ୍ୟ ଫୁଡ କମିଶନ ସଦସ୍ୟ ଶ୍ରୀ ଦୟାନିଧି ଦାସ, ଅକ୍ଷୟ କୁମାର ବେହେରା ଉକ୍ତ ବ୍ଲକ ଗସ୍ତ କରି ଅଙ୍ଗନବାଡି କେନ୍ଦ୍ର, ଗ୍ରାମ ପଞ୍ଚାୟତ, ପିଡିଏସ୍ ବିଦ୍ୟାଳୟମାନଙ୍କ ଏମଡିଏମ୍, ନ୍ୟୁଟ୍ରି ଗାର୍ଡେନ, ପେରମଞ୍ଜି ଏସ୍ଏସ୍ଡି ଆଶ୍ରମ ବିଦ୍ୟାଳୟ, କାଠଘର ସେବା ଆଶ୍ରମ, ସେମେଲପଦର ଅଙ୍ଗନବାଡି କେନ୍ଦ୍ର, ସାଇ ସୁରୁଣୀ ବିଦ୍ୟାଳୟଗୁଡ଼ିକରେ ଅଚାନକ ପହଞ୍ଚି ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ପାଠପଢ଼ା ଉପରେ ଦେଖିବା ସହିତ ଏମ୍ଡିଏସ୍ କିଭଳି ଭାବରେ ଚାଲିଛି ତାହା ଦେଖିବା ପରେ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରି ଏହାର ସୁପରିଚାଳନା ପାଇଁ ନିର୍ଦ୍ଦେଶ ଦେଇ ଗୋପାଳପୁର ପିଡିଏସ୍ ଗୋଦାମକୁ ଯାଇ ତଦାରଖ କରିଥିଲେ। ସେହିଭଳି ଥୁଆମୂଳ ରାମପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପହଞ୍ଚି ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଗସ୍ତରେ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି, ବ୍ଲକ ଯୋଗାଣ ଅଧିକାରୀ ବିଭୁରଞ୍ଜନ ସାହୁ, ବିପିସି ଜିପିଡିଓ ବାଲେଶ୍ୱର ନାୟକ, ସିଇଇ ହେମାଂଶୁ ନାୟକ, ବିପିସି ରାଜେନ୍ଦ୍ର ନାରାୟଣ ଦେବ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।